ଏବେ ଗ୍ରାମାଞ୍ଚଳରେ ବଢ଼ୁଛି ଦାନ୍ତର ରୋଗର ସମସ୍ୟା। ଆମ କତିରେ ଅଛନ୍ତି ଆଜି ଡାକ୍ତର ସୋଭାଗ୍ୟ କର। ଆଲୋଚନା କରିବା ଦାନ୍ତ କିପରି ସୁସ୍ଥ ରହିବ ଆଉ ଦାନ୍ତ କେମିତି ଚମକି ଉଠିବ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
କ'ଣ କହିବେ, କେମିତି ଆଜିକା ଦିନରେ ଲୋକମାନେ ଦାନ୍ତର ଚିକିତ୍ସା କେମିତି ନେବେ?
ପ୍ରଥମତଃ ମୁଁ କହିବି, ଦିନକୁ ଦୁଇଥର ବ୍ରସ୍ କରିବା କଥା। ଦୁଇଥର ବ୍ରସ୍ କଲେ ଆମେ ଦାନ୍ତର ସୁରକ୍ଷା କରିପାରିବା। ସୁରକ୍ଷାଟା ଆଗ ଆସିବ, ତାପରେ ଚିକିତ୍ସା ଆସିବ। ଚିକିତ୍ସା ପାଇଁ ଚିକିତ୍ସକମାନେ ଅଛନ୍ତି, ଆଉ ଯେଉଁ ଡକ୍ଟରମାନେ ଡେଣ୍ଟାଲରେ ସ୍ପେଶାଲାଇଜେସନ୍ କରିଛନ୍ତି, ସେମାନେ ପପୁଲାରଲି ନୋନ୍ ଆଜ୍ ଡେଣ୍ଟାଲ ଚିକିତ୍ସକ, ଡେଣ୍ଟାଲ ସର୍ଜନ।
କ'ଣ କହିବେ, ଆଜିକା ଦିନରେ ଲୋକମାନେ ଦେଖୁଥିବେ ବିଭିନ୍ନ ପାଣି ୟୁଜ୍ କରୁଛନ୍ତି ଏବଂ ବିଭିନ୍ନ ଟୁଥପେଷ୍ଟ ୟୁଜ୍ କରୁଛନ୍ତି ଏବଂ ଗ୍ରାମାଞ୍ଚଳରେ ଆପଣ ଦେଖୁଥିବେ ଅଙ୍ଗାର ମଧ୍ୟ ୟୁଜ୍ କରୁଛନ୍ତି। ତାକୁ କେମିତି ଲୋକମାନେ ୟୁଜ୍ କରିବା ଦରକାର, କେମିତି ଦାନ୍ତର ଚିକିତ୍ସା ନେବା ଦରକାର?
ଦେଖନ୍ତୁ, ଗୋଟେ ଇଣ୍ଡିଜିନିୟସ୍ ମେଥଡ଼ ଅଛି ଦାନ୍ତ ଘଷିବାର ଆଉ ଦାନ୍ତର ସବୁ ଘଷିବାର ପଦାର୍ଥର ଅଛି, ଯୁଗ ଯୁଗରୁ ପିଢ଼ି ପିଢ଼ିରୁ ଚାଲି ଆସିଛି। ତେଣୁ ତା'ର ଉପକାରିତା ଓ ହାନିକାରିତା ଉପରେ ଆମେ ଯଦି ଡିସ୍କସ୍ କରିବା, ଆମେ ଏତିକି ଜାଣିବା, ସମୟ ଚେଞ୍ଜ ହେଲାଣି। ଏଥରକ ଆମେ ଆଧୁନିକ ଏବଂ ଇନୋଭେଟିଭ୍ ଜିନିଷ ୟୁଜ୍ କରିବା। ତେଣୁ ଆମେ ଯେହେତୁ ଆମେ ଆପଣଙ୍କ ପାଖରେ ଅଛୁ ଆପଣଙ୍କ ସେବାରେ, ଆମକୁ ଫୋନ୍ରେ କଲ୍ ୟା ପଚାରିକିନି ଆପଣ କେଉଁ ଟୁଥପେଷ୍ଟ ୟୁଜ୍ କରିବା ନିହାତି ପଚାରିପାରିବେ ଆପଣ ଆମକୁ। ଏବଂ ସେଇ ଟୁଥପେଷ୍ଟ ୟୁଜ୍ କରିବା କଥା ଯେଉଁଟା ଡକ୍ଟରମାନେ ପ୍ରମାଣିତ କରିବେ ଯେ ଆଜ୍ଞା, ଏଇଟା ଭଲ ଟୁଥପେଷ୍ଟ। ଡକ୍ଟର କ'ଣ କରିବେ, ସେ ଜିନିଷଟାକୁ ଟିକେ ରିସର୍ଚ୍ଚ କରିକିନି ଲୋକଙ୍କ ଅନୁସାରେ, ଲୋକଙ୍କର ପକେଟ୍ ସାଇଜ୍ ଅନୁସାରେ, ଫିଲ୍ଡରେ ଆଉ ପାଣିରେ ଷ୍ଟୋନ୍ ଆଉ ଫ୍ଲୋରାଇଡ଼୍ ଅନୁସାରେ, ମିନେରାଲ୍ ଅନୁସାରେ ଆମେ ଟୁଥପେଷ୍ଟଟାକୁ ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁକି ବନେଇକି ଆମେ ପଠାଉଛୁ।
ଏମିତି ବି ଟୁଥପେଷ୍ଟ ନୁହେଁ, ଅନଲାଇନ୍ ଦ୍ୱାରା ବିଭିନ୍ନ କେମିକାଲ ମଧ୍ୟ ୟୁଜ୍ ହେଉଛି ଯିଏକି ଦାନ୍ତକୁ ସଫା ରଖିବା ପାଇଁ। ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ରାସାୟନିକ ଏବଂ କେମିକାଲ ଯାହା ବି ଆପଣ ୟୁଜ୍ କରିବେ, ସେଇଟା ଶରୀର ପାଇଁ ଯେମିତି ହେଲେ ବି ହାନିକାରକ। ତେଣୁ ତାକୁ କଣ୍ଟ୍ରୋଲ ନ କରିକିନି ତାକୁ ୟୁଜ୍ କରନ୍ତୁ ନାହିଁ। ଟିକେ ଜାଣିବାକୁ ଚେଷ୍ଟା କରିବା ଆମେ, ଯେଉଁ କେମିକାଲଟା ଆଜ୍ଞା ପାଟିରେ ରହିଲେ ଦେହକୁ ଯାଉଛି, ଆମର ଅଙ୍ଗ ଯେତେ ଅଛି ସବୁକୁ ଆଫେକ୍ଟ କରୁଛି। ତେଣୁ ସେ କେମିକାଲଟା ଆମ ଦେହରେ ଯଦି ଭର୍ତ୍ତି ହେଇକି ରହିଲା, ତାହେଲେ ଆମକୁ ବହୁତ ପ୍ରକାରର ସଂକ୍ରମଣ ରୋଗ, ଅଣସଂକ୍ରମଣ ରୋଗ ମଧ୍ୟ ହେଇପାରିବ।
ଦାନ୍ତ ପାଇଁ ପାଣି ବି ହାନିକାରକ, ତ ତାକୁ ନେଇ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ପାଣିଟା ହାନିକାରକ। ପାଣି ତ ଜୀବନ। ପାଣିଟାକୁ ଆମେ ହାନିକାରକ ଯଦି ଭାବିବା, ତାହେଲେ ପାଣିଟାକୁ ସଫା ରଖିବା ଆମ ଦାୟିତ୍ୱ। ପ୍ରପର ଯଦି ପାଣି ସଫା ରହିବ, ଦାନ୍ତ ସେ ଅନୁସାରେ ଚମକିବ। ସଫା ପାଣି is never ହାନିକାରକ। ପାଣି ଯଦି ପ୍ରଦୂଷଣ ହେବ, ତାହେଲେ ସେଇଟା ହାନିକାରକ।
ନିହାତି ଆପଣ ଜାଣିଥିବେ, ଗ୍ରାମାଞ୍ଚଳରେ ପୋଖରୀ ପାଣି ଏବଂ ନଦୀ ପାଣି, କୂଅ ପାଣି, ଟ୍ୟୁବୱେଲ୍ ପାଣି, ଏମିତି ବିଭିନ୍ନ ପ୍ରକାର ପାଣି ୟୁଜ୍ କରିଥାନ୍ତି। ଆଜିକା ଦିନରେ ବି ଲୋକମାନେ ବିଶ୍ୱାସ କରନ୍ତି, ଆମେ ପୂର୍ବରୁ ଏଇ ପାଣି ୟୁଜ୍ କରୁଥିଲୁ, ଆଜି କାହିଁକି ବିଭିନ୍ନ ପ୍ରକାର ପାଣିକୁ ନେଇକି ଆଲୋଚନା ହେଉଛି ଏବଂ ରୋଗ ହେଉଛି, କାହିଁକି ହେଉଛି?
ଆମେ ଗୋଟେ ବଢ଼ିଆ ଜିନିଷ ମନେ ରଖିବା, ମୁଖ ଗହ୍ୱରରେ କ'ଣ ହେଉଛି, ଏଣ୍ଟ୍ରି ଟୁ the body. ପାଣି ହିଁ ଆମ ଜୀବନ। ପାଣି ଜଡ଼ିତ ବହୁତ ସାରା ବ୍ୟାକ୍ଟେରିଆ, ଭାଇରାଲ ଏବଂ ଫଙ୍ଗାଲ ଇନଫେକ୍ସନ୍ ଅଛି, ଯେଉଁଟା ଆମ ଶରୀରକୁ ଏଣ୍ଟ୍ରି କରୁଛି। ତେଣୁ ପାଣି ଯଦି ଆମେ ପ୍ରପରଲି କେୟାର ନେବା ପାଣିର, ଆଉ ପାଣି ଯଦି ପ୍ରପରଲି ଛାଣିକି ପିଇବା, ଶରୀର ଠିକ୍ ରହିବ, ଦାନ୍ତ ଠିକ୍ ରହିବ।
ଆଉ ଗୋଟେ କଥା, ବର୍ତ୍ତମାନ ଦେଖୁଛନ୍ତି ଛୋଟ ଛୁଆମାନେ ଆଇସ୍କ୍ରିମ୍ କୁହନ୍ତୁ, ଚକୋଲେଟ୍ କୁହନ୍ତୁ, କୋଲ୍ଡ ଡ୍ରିଙ୍କସ୍ କୁହନ୍ତୁ, ତାକୁ ପ୍ରିୟ ଭାବିଲେଣି ଆଉ ଦାନ୍ତକୁ ଟ୍ରିଟମେଣ୍ଟ କରିବା ପାଇଁ ଗୁରୁତ୍ୱ ଦେଉନାହାନ୍ତି। ଏସବୁ ଜିନିଷରେ ପ୍ରିୟ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆଇସ୍କ୍ରିମ୍, ଚକୋଲେଟ୍ ଏଇଟା ତ ପିଲାମାନେ ଖାଉଛନ୍ତି, ନିହାତି ଆମକୁ ତାଙ୍କୁ ମନା କରିବା କଥା ଖାଇବାକୁ। ଆଉ ଯଦି ବି ଖାଇ ଦେଇଛନ୍ତି, ଆମେ କ'ଣ କରି ତାଙ୍କୁ ବୁଝାଇବା କଥା ଏବଂ ଇନଷ୍ଟାଣ୍ଟଲି ଦାନ୍ତକୁ ବ୍ରସ୍ରେ ଘଷିବେନି ଖାଇଲା ପରେ। ଯଦି ଚକୋଲେଟ୍ ଖାଇଛନ୍ତି, ଟିକେ 15-20 ମିନିଟ୍ ପାଣିରେ କୁଳୁ କରିବେ, ତାକୁ ନ୍ୟୁଟ୍ରାଲ୍ କରିବେ ଚକୋଲେଟ୍ର ଯେଉଁ ମିଠାଟାକୁ, ତାପରେ ଘଷିଲେ ଦାନ୍ତ ମଧ୍ୟ ଷ୍ଟ୍ରଙ୍ଗ ରହିବ। ତେଣୁ ଚକୋଲେଟ୍ ଖାଇବାକୁ ମୁଁ ମନା କରୁଛି ଏବଂ ଯଦି ଚକୋଲେଟ୍ ଖାଇ ଦେଇଛନ୍ତି, ତାଠୁ ପ୍ରପର୍ ଡେଣ୍ଟାଲ୍ କେୟାର ନିଅନ୍ତୁ। ଏବଂ ଏବେ ସବୁ ମାନେ ଆଡ଼ଭାନ୍ସ ପେଷ୍ଟ ଆସିଲାଣି, ଆଡ଼ଭାନ୍ସ ଫ୍ଲୋରାଇଡ଼୍ ଆସିଲାଣି, ଦାନ୍ତରେ ଆମେ ପେଣ୍ଟ କରିକି ଦାନ୍ତକୁ ଆମେ ସୁରକ୍ଷା ଦେଇପାରୁଛୁ।
ଏବେ ବି ଆପଣ ଦେଖୁଛନ୍ତି, ଶିକ୍ଷିତ ଲୋକ ବି ଅଶିକ୍ଷିତ ଭଳି ବ୍ୟବହାର କରୁଛନ୍ତି। କାହିଁକି ନା ଗୁଟକା, ପାନ, ଏ ଗୁଣ୍ଡି ଏମିତି ଯେଉଁ ଜିନିଷ ୟୁଜ୍ କରୁଛନ୍ତି, ଦାନ୍ତ ଖରାପ ହେଲା ପରେ ଆପଣ ଭଳି ଯଦି କହିବା ଡାକ୍ତରକୁ ଖୋଜନ୍ତୁ, ଦାନ୍ତ ଆମର ଚିକିତ୍ସା କରିବା, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୁଁ ତ ଗୋଟେ ଜିନିଷ ଜାଣିଛି, ହାନିକାରକ ରସାୟନ ଖାଇଲେ ଦେହ ଖରାପ ହେବ, ଆଉ ଡକ୍ଟରଙ୍କ ହାତରେ କିଛି ନାହିଁ। ଗୋଟେ ରୋଗ କୁହନ୍ତୁ ଯାହାର ଔଷଧ ଅଛି। ଦୁନିଆରେ କୌଣସି ରୋଗ ନାହିଁ ଯାହାର ଔଷଧ ଅଛି। ସେମ୍ ଆଜ୍ ୱିଥ୍ କ୍ୟାନ୍ସର। ଯଦି ହାନିକାରକ ଜିନିଷ ଖାଇବା, କ୍ୟାନ୍ସରର ଚାନ୍ସେସ୍ ଅଛି ହେବାର। ଆଉ କ୍ୟାନ୍ସରଟା ଠିକ୍ କରିବାକୁ ହେଲେ ଆମକୁ ବହୁତ ପ୍ରକାର ଏଗେନ୍ ରାସାୟନିକ ଜିନିଷ ଖାଇବାକୁ ପଡ଼ୁଛି, କେମିକାଲ ଔଷଧ, କେମୋଥେରାପି ନେବାକୁ ପଡ଼ୁଛି। ତେଣୁ ଏଇଟା ଗୋଟେ ସାଇକେଲ ହେଇଯାଉଛି, ଯେଉଁଥିରେ ରୋଗୀ ବଞ୍ଚୁଛି ସିନା, କ୍ୱାଲିଟି ଅଫ୍ ଲାଇଫ୍ ତାର ପଳାଉଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆଣ୍ଡ ପ୍ଲିଜ୍ ପ୍ଲିଜ୍, ଆପଣମାନେ ପାନ, ଗୁଟକା ଇତ୍ୟାଦି ଖାଆନ୍ତୁନି। ସେଟା ଖାଇଲେ ଆପଣ ଶରୀର ହାନିକାରକ, ପକେଟ୍ ବି ଆପଣଙ୍କର ଫାଙ୍କା ହେଉଛି। ସେ ପଇସାରେ ଆପଣ ଫ୍ୟାମିଲି ପାଇଁ କିଛି ଭଲ ଗଢ଼ିପାରିବେ, ଘରଟିଏ, ଗାଡ଼ିଟିଏ କରିପାରିବେ, ସ୍ୱପ୍ନକୁ ଆପଣ ସାକାର କରିପାରିବେ। ତ ପାନ ଗୁଟକା ଖାଇକି ନଷ୍ଟ କାହିଁ କରିବା ଆମ ପଇସା, ଆମ ଜୀବନ, ଆମ ସୁସ୍ଥ ମୁସ୍କାନକୁ ଆମେ କାହିଁ ନଷ୍ଟ କରିବା?
କହନ୍ତି ଦାନ୍ତ ଚମକିଲେ ଲକ୍ଷେ ଟଙ୍କା, ଲୋକ ହସିଲେ ଲକ୍ଷେ ଟଙ୍କା, ତ ହସ ଲକ୍ଷେ ଟଙ୍କା। ସେହିପରି ଯଦି କହିବା, ଆମେ ଦାନ୍ତର ଯତ୍ନ ନେଉନେ, ସୁନା ଗହଣା ପିନ୍ଧି ନିଜ ଶରୀରକୁ ଯତ୍ନ ନେଉଛେ, କିନ୍ତୁ ଶରୀରକୁ ନେଉନାହାନ୍ତି, ନିଜ ସୁନ୍ଦରତାକୁ ଯତ୍ନ ନେଉଛନ୍ତି, କିନ୍ତୁ ଦାନ୍ତର ଯତ୍ନ ନେଉନାହାନ୍ତି। ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ସ୍ୱସ୍ଥ ମୁସ୍କାନ, a valuable smile is more important as a more good asset as compared to the belongings. ଆଜ୍ଞା, ସ୍ମାଇଲ୍ଟା ହେଲା ଆମର ଭିତରୁ ଆସିବା ଦରକାର, ଖାଲି ଦାନ୍ତ ନୁହେଁ। ଦାନ୍ତ ଜଡ଼ିତ ଯେତେ ରୋଗ ଅଛି, ଓରାଲ୍ ହେଲ୍ଥକୁ ଯେତେ ରୋଗମାନେ ପ୍ରଭାବିତ କରୁଛନ୍ତି, ତାକୁ ଠିକ୍ କରିବାର ଅଛି। ତେଣୁ ଯଦି ବି ଆମ ସ୍ମାଇଲ୍ଟା ଆମର important, it can't B compared with gold, diamond and silver. ଗୋଟେ କଥା ଥିଲା ମିଡାସ୍ ଟଚ୍, ଯାହା ବି ଛୁଇଁଲେ ସୁନା ହେଇଯିବ। କିନ୍ତୁ ରୁଟି ଯଦି ସୁନା ହେଇଯିବ, ଆପଣ ଖାଇପାରିବେ କି? ବଜ୍ରଦନ୍ତୀ ହେଲେ ବି ଆପଣ ରୁଟିକୁ ସୁନା ଖାଇପାରିବେନି। ଦାନ୍ତ ସହିତ ଶରୀର ଲିଙ୍କ ଅଛି, ଚୋବାଇବାର ଅଛି, ଲାଳ ସାର ପ୍ରକ୍ରିୟାରେ ତାକୁ ଡାଇଜେଷ୍ଟ କରିବାର ଅଛି, ପେଟର ହେଲ୍ଥ ନେବାର ଠିକ୍ ଅଛି, ସୋ that ଆମର ଦାନ୍ତ ସହିତ ଆମ ଶରୀର ଗଠନ ଠିକ୍ ରହିବ। ଆମେ ଖାଇକି ଠିକ୍ ବଞ୍ଚିଲେ ଆମ ଫ୍ୟାମିଲି, ଆମର ସୋସାଇଟି, ଆମ କଣ୍ଟ୍ରି ପାଇଁ ଆମେ ଭାବିପାରିବା।
Press the subscribe button to stay updated.